ଓଡ଼ିଶାର ଗଣପର୍ବ, ଓଡ଼ିଶାର ମାଟିର ପର୍ବ, ଓଡ଼ିଶାର ପ୍ରକୃତିର ପର୍ବ। ପ୍ରକୃତି ସାଙ୍ଗେ ସାମଞ୍ଜସ୍ୟ, ମାଟି ସାଙ୍ଗେ ମୌସୁମୀର ପ୍ରଥମ ବର୍ଷା ସ୍ପର୍ଶ ଅନୁଭବ କରେ ଧରିତ୍ରୀ। ଧରିତ୍ରୀ ଯେତେବେଳେ ରଜଶୀଳା ହେଇଥାଏ, ସେତେବେଳେ ଏ ପର୍ବକୁ ଆମେ ପାଳନ କରିଥାଉ। ଏବଂ ବିଶେଷ ଭାବରେ ମୁଁ କହିବି, ଏ ପର୍ବ ମାଆମାନଙ୍କର, ନାରୀ ଶକ୍ତିର ପର୍ବ, ଯେ ଜାଗ୍ରତର ପ୍ରହରୀ, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁ, ଯାହା ପାଇଁ ସଂସାର ଚାଲେ। କେତେବେଳେ ଦୁର୍ଗା ରୂପରେ, କେତେବେଳେ ମା ଦୁର୍ଗତି ନାଶିନୀ ଏବଂ କେତେବେଳେ ରାଣୀ ଲକ୍ଷ୍ମୀବାଇ ବେଶରେ। ତେଣୁ ଏ ପର୍ବ ମାଆମାନଙ୍କର ପର୍ବ, ଭଉଣୀମାନଙ୍କର ପର୍ବ, ଆମ ଝିଅମାନଙ୍କର ପର୍ବ। ଏ ପର୍ବରେ ଆମେ ମାଆମାନଙ୍କୁ କୌଣସି କାମ କରିବାକୁ ଦେଇନଥାଉ। ସେମାନେ ଏ ପର୍ବକୁ ନିଜେ ଧୁମଧାମରେ ପାଳନ କରନ୍ତି ଏବଂ ମାଟିରେ ତାଙ୍କ ପାଦ ମଧ୍ୟ ସ୍ପର୍ଶ କରିନଥାଏ। ସେତେବେଳେ ଅତୀତରେ କଦଳୀ ଫାଟୁକାରେ ତାଙ୍କ ଗୋଡ଼ ତଳେ ବନ୍ଧା ହେଇଥାଏ। ଆଜି ଅବଶ୍ୟ ସମୟ ବଦଳି ଯାଇଛି, ଆମେ ତାଙ୍କୁ ଚପଲ ପିନ୍ଧେଇ ଦେଇଥାଇପାରୁ। କିନ୍ତୁ ଏ ପର୍ବକୁ, ଆମ ସଂସ୍କୃତିର ପରିଚୟ, ଏ ପର୍ବକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି। ଆଜି ଆମେ ଏଠି ଯାହା ଆଲୋଚନା ପର୍ଯ୍ୟାଲୋଚନା କରୁଛେ ବା ଯେଉଁଭଳି ପର୍ବ ପାଳନ କରୁଛେ, ପୃଥିବୀର ସବୁଆଡ଼େ ସେ ତାକୁ ଦେଖିପାରିବାର ସୁଯୋଗ ଅଛି, ଆପଣମାନଙ୍କର ୟୁଟ୍ୟୁବ୍ ମାଧ୍ୟମରେ ହେଉ କି ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ହେଉ। ତେଣୁ ଆସନ୍ତୁ ସମସ୍ତେ ଓଡ଼ିଶାବାସୀ ଏକତ୍ରିତ ହେବା, ଓଡ଼ିଶାକୁ ଶ୍ରେଷ୍ଠ କରିବା, ଆମ ପର୍ବପର୍ବାଣୀକି ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା, ଆମ ପର୍ବପର୍ବାଣୀକି ଘରେ ଘରେ ପହଞ୍ଚେଇବା। ବିଶେଷ ଭାବରେ ରଜ ଭଳି ଏକ ପବିତ୍ର ପର୍ବରେ, ରଜ ଭଳି ଏକ ମାଟିର ପର୍ବରେ, ରଜ ଭଳି ମାଆମାନଙ୍କ ପର୍ବରେ ଏ ପର୍ବକୁ ସାରା ପୃଥିବୀକି ଜଣେଇବା। ଏ ଶ୍ରେଷ୍ଠ ଜାତି, ଏ ଶ୍ରେଷ୍ଠ ମାଟି ତାର ସଂସ୍କୃତିକି ବଜେଇ ରଖିଛି। ଜଗନ୍ନାଥଙ୍କର ମାଟି, ଖାରବେଳଙ୍କର ମାଟି, ଆମେ ଖାରବେଳଙ୍କର ଦାୟାଦ। ଏବଂ ପବିତ୍ର ଏ ଖଣ୍ଡଗିରି ଠାରେ ଏ ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା ଟୁରିଷ୍ଟ ଗାଇଡ଼ ଆସୋସିଏସନ୍ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ, ସେ ଭାଇମାନଙ୍କୁ, ସେ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ଗଣପର୍ବକୁ ଅତି ଧୁମଧାମରେ ପାଳନ କରୁଛନ୍ତି, ଓଡ଼ିଶାର ଲୋକଙ୍କ ପାଖେ, ଭାରତର ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟିତ ଅଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି। ଆସନ୍ତୁ ମିଳିତ ଭାବେ ସମସ୍ତେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆମ ପର୍ବପର୍ବାଣୀକି ଆମେ ଧୁମଧାମରେ ପାଳନ କରିବା, ବିଶ୍ୱକୁ ଦେଖେଇଦେବା ଏ ଜାତି ଏକ ବୀର ଜାତି, ଏକ ଶ୍ରେଷ୍ଠ ଜାତି। ତାର ଅତୀତ ଗୌରବକୁ ଫେରିବା ପାଇଁ, ପୁଣି ନୂଆ ପିଢ଼ିକି ତିଆରି କରିବା ପାଇଁ ଏ ପର୍ବପର୍ବାଣୀକି ଅତି ସୁନ୍ଦର ଭାବେ ପାଳନ କରୁଛନ୍ତି।
ମୋ ନାଁ ହେଉଛି ଆଭାସ ମହାନ୍ତି। ମୁଁ ହେଉଛି ଷ୍ଟେଟ୍ ଲେବୁଲ୍ ଟୁରିଷ୍ଟ ଗାଇଡ଼, ଏ ଗାଇଡ଼ ଅନୁଷ୍ଠାନ ଭାଇସ୍ ପ୍ରେସିଡେଣ୍ଟ।
ଗାଇଡ଼ ଅନୁଷ୍ଠାନ ତରଫରୁ ଖଣ୍ଡଗିରି ପାତିକାଟିରେ ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ତାକୁ ନେଇ କ'ଣ କହିବେ?
ଆମେ ଦୀର୍ଘ 11 ବର୍ଷ ହେଲା ଆସୋସିଏସନ୍ ତରଫରୁ ରଜ ଉତ୍ସବ ପାଳନ କରି ଆସୁଅଛୁ। 2 ବର୍ଷ ହେଲା ଆମେ ଖଣ୍ଡଗିରି ତଳେ ରଜ ଉତ୍ସବ ପାଳନ କରୁଛୁ। ଇଏ ହେଉଛି ଆମର କୃଷିଭିତ୍ତିକ ପର୍ବ, ଗଣପର୍ବ। ଯେତେବେଳେ ମୌସୁମୀ ଆସିଯାଏ, ହେଲେ ବର୍ଷା ହୁଏ, ସେତେବେଳେ ଜୀବଜଗତ ଉଦ୍ଭାସିତ ହେଇଯାଏ, ସୃଷ୍ଟି ହେଇଥାଏ। ଏଠି ରଜର ସ୍ଥଳା ହିସାବରେ ରଜ ପର୍ବ ନାମକରଣ କରାଯାଇଛି। ଏ ଓଡ଼ିଶାର ପର୍ବ, ଆକୁ ଗଣପର୍ବ କୁହାଯାଏ। ତେଣୁ ଆକୁ ଆମେ ପ୍ରସାର ପ୍ରସାର କରିବା ପାଇଁ ଗାଇଡ଼ ଅନୁଷ୍ଠାନ ତରଫରୁ ବାହାର ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ଦେଖିବେ, ଅନୁଭବ କରିବେ ଆମର କଲଚର କେମିତି, ଆମର କାର୍ଯ୍ୟକ୍ରମ କେମିତି, ଏଇଟା ଆମର ପିଠା, ଆମର ଯେଉଁ ତିଆରି ହାତରେ କରାହେଉଛି, ସେମାନେ କେମିତି ପର୍ଯ୍ୟଟକମାନେ ଦେଖିବେ, ଅଭିଭୂତ ହେବେ ଏବଂ ଆଶ୍ଚର୍ଯ୍ୟ ହେବେ ଏବଂ ଆମର କଲଚରକୁ ଆହୁରି ତ୍ୱରାନ୍ୱିତ କରିବେ। ଭାରତବର୍ଷ ତଥା ଭାରତ ବାହାରେ ଆମର କଲଚର ପ୍ରସାର ହେବ, ଟୁରିଷ୍ଟମାନେ ଅଧିକ ଆସିପାରିବେ। ଏହି ଉଦ୍ଦେଶ୍ୟରେ ଗାଇଡ଼ ଆସୋସିଏସନ୍ ଦୀର୍ଘ 11 ବର୍ଷ ହେଲା କରିଆସୁଅଛି।